ଯେବେ ମଣିଷ ଜୀବନରେ ନୂଆ ଲୋକ ଆସନ୍ତି, ତେବେ ସେ ପୁରୁଣା ଲୋକର ମହତ୍ତ୍ୱ ଭୁଲିଯାଆନ୍ତି। କେବେ କେବେ ଆପଣ କିଛି ନ କରି ମଧ୍ୟ ଦୁନିଆ ଲୋକଙ୍କ ଆଗରେ ଖରାପ ହେଇଯାଆନ୍ତି, କାରଣ ଆପଣ ସେମିତି କରନ୍ତିନି ଯେମିତି ସେ ଚାହାନ୍ତି। ମଣିଷ ପ୍ରକୃତି କିଛି ଏମିତି ହେଇଥାଏ, ଯଦି ସେ କାହାକୁ ପସନ୍ଦ କରେ ତେବେ ତା ଖରାପ ଗୁଣ ଦେଖେନି, ଆଉ ଯଦି ନାପସନ୍ଦ କରେ ତେବେ ତା ଭଲ ଗୁଣ ଦେଖାଯାଇନଥାଏ। ଲୋକ କୁହନ୍ତି ମିଛ ରାଣ ଖାଇଲେ କେହି ମରିଯାଏନି, ହେଲେ ହଁ, ଏ କଥା ବି ସତ, ସେହି ମଣିଷର ବିଶ୍ୱାସ ନିଶ୍ଚୟ ମରିଯାଏ। ବହୁତ କଷ୍ଟ ଦେଇଥାଏ ସେହି ସମୟ, ଯେବେ ଭଙ୍ଗା ହୃଦୟରେ ବି ହସିବାକୁ ପଡ଼େ। ଜୀବନରେ ଆପଣଙ୍କୁ ହୁଏତ ସବୁକିଛି ପୁଣି ଥରେ ମିଳିପାରେ, ହେଲେ ଭାଙ୍ଗି ଯାଇଥିବା ଭରସା ଆଉ ବଦଳି ଯାଇଥିବା ଲୋକ କେବେ ବି ମିଳିବେନି। ଯାହା ଆବଶ୍ୟକତା ଠାରୁ ଅଧିକ ବଢ଼ିଯାଏ, ତାହା ମଣିଷକୁ ବର୍ବାଦ କରିଦିଏ। ତାହା କାହାକୁ ଦେଇଥିବା ଭଲ ପାଇବା ହେଉ ଅବା ନିଜ ଭିତରେ ଥିବା ଗର୍ବ। ଜଣେ ମଣିଷ କେବଳ ସେହି ମଣିଷ ପାଇଁ କାନ୍ଦେ ଯାହାକୁ ସେ ହୃଦୟରେ ସ୍ୱତନ୍ତ୍ର ଜାଗା ଦେଇଥାଏ। ବିଶ୍ୱାସ କରିବା ଠାରୁ ଅଧିକ ମୂର୍ଖ ତ ବିଶ୍ୱାସ ଭାଙ୍ଗିବା ଲୋକ ହେଇଥାଏ, କାରଣ ସେ ଛୋଟ ସ୍ୱାର୍ଥ ପାଇଁ ଭଲ ମଣିଷକୁ ହରେଇଦିଏ। ଜଣେ ପୁରୁଷ ସେତେବେଳେ ଭାଙ୍ଗିପଡ଼େ ଯେତେବେଳେ ନିଜ ଜୀବନକୁ ବାଜି ଲଗେଇ ପରିବାର ପାଇଁ କଠିନ ପରିଶ୍ରମ କରେ, କିନ୍ତୁ ତାକୁ ବୁଝିବା ପାଇଁ କେହି ବି ନଥାଏ।